ଟିଭିରେ ବୋମା ମାଡ଼ର ଲାଇଭ୍ ଦୃଶ୍ୟ। ଢେଙ୍କାନାଳ ପୋରାଧାକିଆଙ୍କ ଘର ଉପରକୁ ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ଭାଙ୍ଗିଗଲା ପାଚେରୀର କିଛି ଅଂଶ। ଦୁଇଟି ବାଇକ୍ କ୍ଷୟକ୍ଷତି ସୂଚନା। ଘଟଣାସ୍ଥଳରେ ଢେଙ୍କାନାଳ ପୋଲିସର ଛାନଭିନ୍ ଜାରି। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଡକାୟତ ଗ୍ରାମବାସୀ ମୁହାଁମୁହିଁ। ଗାଁ ଲୋକଙ୍କ ଉପରକୁ 4 ରାଉଣ୍ଡ ଗୁଳି, 4 ଜଣ ଆହତ। 8 ଜଣ ଡକାୟତଙ୍କ ମଧ୍ୟରୁ 2 ଜଣଙ୍କୁ କାବୁ କଲେ ଲୋକ। 5 ଭରି ସୁନା, ନଗଦ 1.5 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ପାକିସ୍ତାନରେ ବିଳମ୍ବିତ ରାତିରେ ସତ୍ତା ପରିବର୍ତ୍ତନ। କ୍ଷମତାରୁ ବିଦା ହେଲେ ଇମ୍ରାନ ଖାନ। ନ୍ୟାସନାଲ ଆସେମ୍ବଲିର ଅନାସ୍ଥା ଭୋଟରେ ବିରୋଧୀ ବିଜୟୀ। ପ୍ରସ୍ତାବ ସପକ୍ଷରେ ପଡ଼ିଲା 174 ଭୋଟ, ବିରୋଧରେ 0। ସୋମବାର ନୂଆ ପ୍ରଧାନମନ୍ତ୍ରୀ ବାଛିବ ପାକିସ୍ତାନ ସଂସଦ। ଆଜିଠୁ 18 ବର୍ଷରୁ ଅଧିକ ବୟସ୍କ ନେଇପାରିବେ ବୁଷ୍ଟର ଡୋଜ୍। କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକାର କମିଲା ଦର। 600 ବଦଳରେ ଡୋଜ୍ ପିଛା 225 ଟଙ୍କା। ସରକାରୀ ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀ, ବୟସ୍କଙ୍କୁ ମିଳିବ ମାଗଣା ଟିକା। ଆଜି 5 ଜିଲ୍ଲାରେ କାଳବୈଶାଖୀ ବର୍ଷା। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଅନ୍ୟ ଭାଗରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 2 ବର୍ଷ ପରେ ରୁକୁଣା ରଥ ଗଡ଼ିବାରୁ ଟାଣିବା ପାଇଁ ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ। ଆଜି ଅପରାହ୍ନ 3ଟାରୁ ତିନିମୁଣ୍ଡିଆ ଛକରୁ ଟଣା ହେବ ରଥ। 5 ଦିନ ଧରି ରଥରେ ଯାତ୍ରା କରିବେ ଲିଙ୍ଗରାଜଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର, ରୁକ୍ମଣୀ ଓ ବାସୁଦେବ। ଆଜି ପବିତ୍ର ଶ୍ରୀ ରାମନବମୀ। ଚଳଚଞ୍ଚଳ ଦେଶର ରାମ ମନ୍ଦିର। ଠାକୁର ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଶ୍ରଦ୍ଧାଳୁ। ଏପଟେ ପୁରୀ ବେଳାଭୂମିରେ ବାଲୁକା କଳାରେ ରାମଙ୍କ ପ୍ରତିମୂର୍ତ୍ତି ତିଆରି କରି ରାମନବମୀର ଶୁଭେଚ୍ଛା ଜଣାଇଲେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।